ହାଇ ଏଭ୍ରିୱାନ୍, ନମସ୍କାର। ପୁଣି ଥରେ ସ୍ୱାଗତ କରୁଛି। ଦେଶରେ ବନ୍ଦ ହେବାକୁ ଯାଉଛି 18 କୋଟି ରାସନ କାର୍ଡ ହିତାଧିକାରୀଙ୍କ ରାସନ କାର୍ଡ। ଫ୍ରେଣ୍ଡ, କ'ଣ ପାଇଁ ବନ୍ଦ ହେବ ଏ ରାସନ କାର୍ଡ, ମୁଁ ଆପଣଙ୍କୁ ଏଇ ପୁରା ଡିଟେଲ୍ସ ଏଇ ଭିଡ଼ିଓରେ କହିବି। ଆପଣ କ'ଣ କଲେ ରାସନ କାର୍ଡ ବନ୍ଦ ହେବ ନାହିଁ, ସେସବୁ ବିଷୟରେ ମୁଁ ପୁରା କମ୍ପ୍ଲିଟ୍ ଡିଟେଲ୍ସ ଏଇ ଭିଡ଼ିଓରେ କହିବି। ଭିଡ଼ିଓକୁ ଜମା ସ୍କିପ୍ କରିବେନି, ଭିଡ଼ିଓକୁ ଦେଖୁଥାନ୍ତୁ। ଫ୍ରେଣ୍ଡ, ତା ପୂର୍ବରୁ କହି ରଖେ, ମୁଁ ଅବିନାଶ, ଆପଣମାନେ ଦେଖୁଛନ୍ତି ଓଡ଼ିଆ ଟେକ୍। ବର୍ତ୍ତମାନ ମୋଦି ସରକାର ଘୋଷଣା କରିଛନ୍ତି, ଦେଶରେ 18 କୋଟି ରାସନ କାର୍ଡ ହିତାଧିକାରୀଙ୍କ ରାସନ କାର୍ଡ ବନ୍ଦ ହେଇଯିବ। କାହିଁକିନା ଯେଉଁମାନେ ରାସନ କାର୍ଡ ପାଇଁ ଯୋଗ୍ୟ ନୁହଁ, ସେମାନଙ୍କ ପାଖରେ ରାସନ କାର୍ଡ ଅଛି। ଯେଉଁମାନେ ରାସନ କାର୍ଡ ପାଇଁ ଯୋଗ୍ୟ, ସେମାନଙ୍କ ପାଖରେ ରାସନ କାର୍ଡ ନାହିଁ। ଯେହେତୁ ଏବେ ବର୍ତ୍ତମାନ ଫ୍ରେଣ୍ଡ ଇନଭେଷ୍ଟିଗେସନ ଚାଲିବ, ଫ୍ରେଣ୍ଡ, ଏବେ ବର୍ତ୍ତମାନ ରାସନ କାର୍ଡ ବନ୍ଦ ହେଇଯିବ। ଯେଉଁମାନେ ବି ରାସନ କାର୍ଡ ପାଇଁ କି ଅଯୋଗ୍ୟ, ସେମାନଙ୍କ ରାସନ କାର୍ଡ ବନ୍ଦ ହେଇଯିବ। ଯଦି ଆପଣ ଚାହୁଁଛନ୍ତି ଆପଣଙ୍କ ରାସନ କାର୍ଡ ବନ୍ଦ ନ ହଉ, ତାହେଲେ ଆପଣଙ୍କୁ ରାସନ କାର୍ଡରେ eKYC କରିବାକୁ ପଡ଼ିବ। ଯଦି ଆପଣ eKYC କରିବେନି, ତାହେଲେ ଆପଣଙ୍କ ରାସନ କାର୍ଡ
ଖତମ, bye bye, tata, good bye, गया।
ଆପଣଙ୍କୁ ନିଶ୍ଚୟ ରାସନ କାର୍ଡରେ eKYC କରିବାକୁ ପଡ଼ିବ। eKYC କରିବାକୁ ହେଲେ ଆପଣଙ୍କର ଆଧାର କାର୍ଡ ସହିତ ମୋବାଇଲ ନମ୍ବର ଲିଙ୍କ ରହିବା ଦରକାର, ଆଉ ସେଇ ମୋବାଇଲ ନମ୍ବର ଆପଣଙ୍କର ରାସନ କାର୍ଡରେ ଲିଙ୍କ ରହିବା ଦରକାର। ଯଦି ଆପଣ eKYC କରିବେନି ଆପଣଙ୍କ ରାସନ କାର୍ଡରେ, ତାହେଲେ ଫ୍ରେଣ୍ଡ ଆପଣଙ୍କର ରାସନ କାର୍ଡ କଟିଯିବ। ଯଦି ଆଧାର କାର୍ଡରେ ଆପଣଙ୍କ ମୋବାଇଲ ନମ୍ବର ଲିଙ୍କ ନାହିଁ, ତାହେଲେ ଶୀଘ୍ର ଆପଣଙ୍କ ରାସନ କାର୍ଡରେ ମୋବାଇଲ ନମ୍ବର ଲିଙ୍କ ହେଇନି, ତାହେଲେ ରାସନ କାର୍ଡରେ ମୋବାଇଲ ନମ୍ବର ଲିଙ୍କ କରିଦିଅନ୍ତୁ। ଫ୍ରେଣ୍ଡ, ରାସନ କାର୍ଡରେ ମୋବାଇଲ ନମ୍ବର ଲିଙ୍କ କରିବା ପାଇଁ କି ଫାଲତୁରେ ୟୁଟ୍ୟୁବରେ ଏଥିରେ ସେଥିରେ ସର୍ଚ୍ଚ କରିବା, ଫାଲତୁ ଭିଡ଼ିଓ ଦେଖିବା ଆବଶ୍ୟକ ନାହିଁ। ଆପଣ ଆପଣଙ୍କର ବ୍ଲକ ଅଫିସକୁ ଯାଆନ୍ତୁ, ସେଇଠି ଆପଣଙ୍କର ଆଧାର କାର୍ଡ ଆଉ ରାସନ କାର୍ଡ ନେଇଗଲେ ଆପଣଙ୍କର ରାସନ କାର୍ଡରେ ମୋବାଇଲ ନମ୍ବର ଆଡ଼୍ କରିଦେବେ ବା ମୋବାଇଲ ନମ୍ବର ଲିଙ୍କ କରିଦେବେ। ଫାଲତୁରେ ୟୁଟ୍ୟୁବରେ ଭିଡ଼ିଓ ଦେଖି ଇଏ ଏମିତି କରନ୍ତୁ, ସେମିତି କରନ୍ତୁ, ସେ ଫାଲତୁ ଭିଡ଼ିଓରେ, ସେ ଫାଲତୁ ଝାମେଲାରେ ପଡ଼ନ୍ତୁ ନାହିଁ। ଆପଣ ସିଧା ବ୍ଲକ ଅଫିସ ଯାଆନ୍ତୁ, ଗୋଟାଏ ମିନିଟ୍ରେ ଆପଣଙ୍କର ରାସନ କାର୍ଡରେ ମୋବାଇଲ ନମ୍ବର ଲିଙ୍କ ହେଇଯିବ। ତାପରେ ଆପଣ ସକ୍ସେସଫୁଲି eKYC କରିପାରିବେ। eKYC କେଉଁମାନେ କରିବେ? ଫ୍ରେଣ୍ଡ, ଆପଣଙ୍କର ରାସନ କାର୍ଡରେ ଯେତିକି ବି ସଦସ୍ୟ ଅଛନ୍ତି, ସମସ୍ତଙ୍କର eKYC ହେବ। ସମସ୍ତଙ୍କ ଆଧାର କାର୍ଡ ଥ୍ରୁରୁ eKYC ହେବ। eKYC ଯଦି ନ ହେବ, ତାହେଲେ ଫ୍ରେଣ୍ଡ ଆପଣଙ୍କ ରାସନ କାର୍ଡ କଟିଯିବ, ଆପଣଙ୍କ ରାସନ କାର୍ଡ ବନ୍ଦ ହେଇଯିବ, ଆପଣଙ୍କୁ ଆଉ ରାସନ ମିଳିବ। ତ ଫ୍ରେଣ୍ଡ, ରାସନ କାର୍ଡ ବନ୍ଦ ହେବା ପୂର୍ବରୁ ଆପଣ ରାସନ କାର୍ଡରେ eKYC କରିଦିଅନ୍ତୁ। ଆପଣଙ୍କ ration card mobile number link କରନ୍ତୁ, ଆପଣଙ୍କର ଆଧାର କାର୍ଡ ମୋବାଇଲ ନମ୍ବର ଲିଙ୍କ କରିକି eKYC କରିଦିଅନ୍ତୁ। ଫ୍ରେଣ୍ଡ, ଆଜି ପାଇଁ ଭିଡ଼ିଓ ଏତିକି। ପୁଣି ଦେଖା ହେବା ଆଉ ଏକ ନୂଆ ଭିଡ଼ିଓରେ ଆଉ ଏକ ନୂଆ ଟପିକ୍ ନେଇ। ଜୟ ହିନ୍ଦ।